ଏବେ ସହରାଞ୍ଚଳରେ ଭୋଟ ପଡ଼ିବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ନିର୍ବାଚନ ତାରିଖ ଘୋଷଣା କରିବା ପରେ ଏବଂ ରେଜଲ୍ଟ ତାରିଖ ମଧ୍ୟ ଯେତେବେଳେ ପ୍ରକାଶ ପାଇବ ତା ମଧ୍ୟ ଘୋଷଣା କରିବା ପରେ ସମସ୍ତେ ନିଜର ବିଜୟକୁ ନେଇକି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏଥର ଯଦି ଆମେ ଦେଖିବା, ମାର୍ଚ୍ଚ 26 ତାରିଖରେ ଯେହେତୁ କାଉଣ୍ଟିଂ ହେବ ଏବଂ ନିର୍ବାଚନ ହେବାକୁ ଥିବା, ଯଦି ବିଭିନ୍ନ ଆମେ ଦେଖିବା, ପୂର୍ବ କଥା ମଧ୍ୟ ଆଲୋଚନା କରିବା, ତାହେଲେ ସବୁ ଦଳ ନିଜର ଜିତାପଟକୁ ନେଇକି ଦାବି କରୁଛନ୍ତି। ଆଜିଠାରୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି, କାରଣ 24 ତାରିଖରେ ଭୋଟ ହେବ। 106ଟି ପୌର ପରିଷଦ ପାଇଁ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ତିନିଟି ମହାନଗର ନିଗମ ପାଇଁ ହେବ ନିର୍ବାଚନ। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ତିନିଟି ମହାନଗର ନିଗମରେ ଭୋଟ ପଡ଼ିବ। ମେୟର ଏବଂ ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି ପ୍ରଥମ ଥର ପାଇଁ। ଏଥିପାଇଁ ନୂଆ ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଇଭିଏମ୍ ଏବଂ ବାଲେଟ୍ ପେପରରେ ନୋଟାର ବ୍ୟବସ୍ଥା ରହିବ, ଅର୍ଥାତ୍ ଗୋଟେ ନୋଟା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ଦିଆଯାଇଛି। ଫେବୃଆରୀ 28 ତାରିଖରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରତି ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ରହିବ ଏବଂ ଯଦି ଦେଖିବା ତେବେ ଚାରିଟି ଏନ୍ଏସିରେ ପ୍ରଥମ ଥର ପାଇଁ ମଧ୍ୟ ନିର୍ବାଚନ ହେଉଛି। ଏଥର ଚାରିଟି ଏନ୍ଏସିକୁ ପ୍ରଥମ ଥର ପାଇଁ ମାନ୍ୟତା ଦିଆଯାଇଛି। ଏନ୍ଏସିରେ ରେମୁଣା, ଚାନ୍ଦବାଲି, ଧାମନଗର ଏବଂ ବିଜେପୁର ଏନ୍ଏସିରେ ପ୍ରଥମ ଥର ପାଇଁ ମାନ୍ୟତା ଏମାନଙ୍କୁ ମିଳିଥିବାରୁ ପ୍ରଥମ ଥର ସେଠି ଭୋଟ ମଧ୍ୟ ହେଉଛି। ଯଦି ଦେଖିବା ପୁରୀ କଥା, ଏଠି ଯେହେତୁ ସ୍ଥାନ ସଂରକ୍ଷଣକୁ ନେଇକି ବିବାଦ ଲାଗି ରହିଥିଲା ଦର୍ଶକ ବନ୍ଧୁ ଏବଂ କୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ତେଣୁ ଏଠାରେ ରହିତାଦେଶ ଜାରି କରାଯାଇଛି, ଏଠି ଭୋଟ ଅନୁଷ୍ଠିତ ହେଉନାହିଁ। ଇଏ ହେଉଛି ପୌର ନିର୍ବାଚନକୁ ନେଇକି ଆପଣମାନେ ଯାହା ପ୍ରାଥମିକ ସୂଚନା ଦେଖୁଥିଲେ। କିନ୍ତୁ ଏଥିପାଇଁ ନୂଆ ପଦକ୍ଷେପ ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ନୂଆ ନିୟମ ଜାରି କରାଯାଇଛି ପୌର ନିର୍ବାଚନକୁ ନେଇକି। କ'ଣ ସେ ନୂଆ ନିୟମ, ଆସନ୍ତୁ ଦେଖିବା। ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ହେବା ପରେ ଏଥର ରାଜନୈତିକ ଦଳମାନଙ୍କୁ ଏହାର ଗୋଟିଏ ନକଲ ଦିଆଯିବ, ଅର୍ଥାତ୍ ହାର୍ଡ କପି ଦିଆଯିବ ଏବଂ ସଫ୍ଟ କପି ମଧ୍ୟ ଦିଆଯିବ। ରାଜ୍ୟରେ ପ୍ରଥମ ଥର ପାଇଁ ମେୟର ନିର୍ବାଚନ ପ୍ରତ୍ୟକ୍ଷ ଭାବରେ ହେଉଛି। ଏଥିପାଇଁ କମିଶନ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ପୃଥକ କୋଠରୀରେ ବ୍ୟବହାର କରାଯିବ। ଗୋଟିଏ କର୍ପୋରେଟର କାଉନସିଲର ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଅନ୍ୟଟି ମେୟର ନିର୍ବାଚନ ପାଇଁ ଉଦ୍ଦିଷ୍ଟ ହେବ। କର୍ପୋରେଟର କାଉନସିଲର ନିର୍ବାଚନ ପାଇଁ ଗୋଲାପୀ ରଙ୍ଗର କାଗଜର ବ୍ୟବହାର କରାଯାଉଛି। ସେହିଭଳି ମେୟର ନିର୍ବାଚନ ପାଇଁ ହଳଦିଆ କାଗଜ ଇଭିଏମ୍ରେ ବ୍ୟବହାର କରାଯିବ। ସମାନ ରଙ୍ଗର ଷ୍ଟିକର କଣ୍ଟ୍ରୋଲ ୟୁନିଟ୍ରେ ଲଗାଯିବ। ପ୍ରଥମ ଥର ପାଇଁ ପୌର ନିର୍ବାଚନ ଇଭିଏମ୍ରେ ନୋଟାର ଗୋଟେ ଅପସନ୍ ଦିଆଯାଉଛି ଏବଂ ବିକଳ୍ପ ବ୍ୟବସ୍ଥା ଦିଆଯାଉଛି। ମାର୍ଚ୍ଚ 24ରେ ଯେହେତୁ ପୌର ଭୋଟ, ଏଥିପାଇଁ ନୂଆ ନିୟମଗୁଡ଼ିକ ଜାରି କରାଯାଇଛି ଏବଂ କେମିତି ଇଭିଏମ୍ରେ ଭୋଟ ଦିଆଯିବ, କେଉଁ ପ୍ରାର୍ଥୀଙ୍କ ପାଇଁ କ'ଣ, କେଉଁ ପେପରରେ ମଧ୍ୟ ସେମାନେ ଭୋଟ ଦେବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯେମିତି ପ୍ରଥମରୁ ଦର୍ଶକ ବନ୍ଧୁ କହୁଥିଲି ଯେ ନିର୍ବାଚନରେ ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ଖର୍ଚ୍ଚର ମଧ୍ୟ ତାଲିକା ଜାରି କରାଯାଇଥାଏ। ଯିଏ ଯେଉଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିପାରିବେ, ତାର ମଧ୍ୟ ତାଲିକା ଜାରି କରାଯାଇଛି। ଆସନ୍ତୁ ତା ଉପରେ ନଜର ପକାଇବା। ପୌର ପରିଷଦ ଯଦି ଆମେ ଦେଖିବା ଯେ ରାଜ୍ୟରେ 50,000 ଯେଉଁଠି ଜନସଂଖ୍ୟା ରହୁଛି ବା ଏନ୍ଏସି ବା ମ୍ୟୁନିସିପାଲିଟି, ସେଠି ଯଦି ଦେଖିବା କାଉନସିଲର ଏବଂ କର୍ପୋରେଟ୍ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ତାଲିକା ଘୋଷଣା କରାଯାଇଛି, ଖର୍ଚ୍ଚ କରିପାରିବେ। ସେହିଭଳି ଯଦି ଚେୟାରପର୍ସନ ବା ମେୟର ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଯେଉଁଠି 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଜନସଂଖ୍ୟା ରହୁଛି, ସେଠି କାଉନସିଲର ବା କର୍ପୋରେଟ୍ ପ୍ରାର୍ଥୀଙ୍କ ପାଇଁ 75,000 ଟଙ୍କା ଘୋଷଣା ଧାର୍ଯ୍ୟ କରାଯାଇଛି ଏବଂ ଯଦି ଚେୟାରପର୍ସନ ମେୟର ପ୍ରାର୍ଥୀଙ୍କ ପର୍ଯ୍ୟନ୍ତ ଯିବା, ସେଠି ଖର୍ଚ୍ଚ ସୀମା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିଭଳି ପୌର ପରିଷଦରେ 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଜଣେ କାଉନସିଲର ବା କର୍ପୋରେଟର ପ୍ରାର୍ଥୀ। ଯଦି ସେପଟେ ଆମେ ଦେଖିବା, ଅର୍ଥାତ୍ ଚେୟାରପର୍ସନ ମେୟର ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା, ସେଠି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାରିଖ ଖର୍ଚ୍ଚ ତାଲିକାକୁ ଧାର୍ଯ୍ୟ କରାଯାଇଛି। ଯଦି ମ୍ୟୁନିସିପାଲିଟି କର୍ପୋରେସନ କଥା ଦେଖିବା, ସେଠି କାଉନସିଲର ବା କର୍ପୋରେଟ୍ ପ୍ରାର୍ଥୀଙ୍କ ପାଇଁ 2 ଲକ୍ଷ ଟଙ୍କା ରହିଥିବା ବେଳେ ଚେୟାରପର୍ସନ ବା ମେୟର ପ୍ରାର୍ଥୀ ଯିଏ ରହିବେ, ତାଙ୍କ ପାଇଁ ଖର୍ଚ୍ଚର ସୀମାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ପୌର ପରିଷଦ ନିର୍ବାଚନରେ କାଉନସିଲର ଏବଂ କର୍ପୋରେଟ୍ ପ୍ରାର୍ଥୀ ଯେଉଁ ରହୁଛନ୍ତି, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଟଙ୍କା ବା କେତେ ଖର୍ଚ୍ଚ କରିପାରିବେ, ତାର ଗୋଟେ ସୀମା ନିର୍ଦ୍ଧାରଣ କରାଯାଇଛି। ସେହିଭଳି ଚେୟାରପର୍ସନ ବା ଯେଉଁମାନେ ମେୟର ରହିଛନ୍ତି, ମେୟର ପାଇଁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଖର୍ଚ୍ଚ ତାଲିକା ଧାର୍ଯ୍ୟ କରାଯାଇଛି, କିଏ କେତେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଦର୍ଶକ ବନ୍ଧୁ, ବିଗତ ବର୍ଷ ଅର୍ଥାତ୍ 2013 ଏବଂ 14 ଯଦି ଆମେ ନିର୍ବାଚନ ଉପରେ ନଜର ପକାଇବା, ସେ ସମୟରେ ତିନି ରାଜନୈତିକ ଦଳ ଭିତରୁ ବିଜେଡ଼ିର ଜିତାପଟ ହୋଇଥିଲା ଏବଂ ସେ ଜିତାପଟ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଦେଖିନେବା ଯେ କେଉଁ ଦଳ କେତେ ପରିମାଣରେ ଭୋଟ ପାଇଥିଲେ ବା କେଉଁଠି କାହାର ଜିତାପଟ ହୋଇଥିଲା। 2013-14ରେ 96ଟି ପୌର ପରିଷଦ ଏବଂ ମହାନଗର ନିଗମ ନିର୍ବାଚନରେ ବିଜେଡି 72ଟି ପୌରାଞ୍ଚଳ ଦାଖଲ କରିଥିଲା। ବିଜେପି ସେଇଠି 3, କଂଗ୍ରେସ 15 ଏବଂ ସ୍ୱାଧୀନ 6ଟି ଲେଖାଏଁ ପୌରାଞ୍ଚଳ ଦାଖଲ କରିଥିଲା। ସେଭଳି ଭୁବନେଶ୍ୱର ଏବଂ କଟକ ବ୍ରହ୍ମପୁର ମହାନଗର ନିଗମ, ଯାହା ଉପରେ ସମସ୍ତଙ୍କ ନଜର ଥାଏ, ସେଠି ବିଜେଡିର ଜିତାପଟ ହୋଇଥିଲା। 1024 ଜଣ ବିଜେଡି କାଉନସିଲର ଏବଂ କର୍ପୋରେଟର ଜିତିଥିଲେ। ବିଜେପିର 94 ଜଣ ଏବଂ କଂଗ୍ରେସର 422 ଜଣ, ସ୍ୱାଧୀନ ଏବଂ ଅନ୍ୟାନ୍ୟ ଯଦି ଦେଖିବା 171 ଜଣ ବିଜୟୀ ହୋଇଥିଲେ। ଇଏ ହେଉଛି 2013 ଏବଂ 14 ମସିହାରେ ଯେଉଁ ଭୋଟ ହୋଇଥିଲା ତାର ରେଜଲ୍ଟ, ଯେଉଁଥିରେ କି ବିଜେଡିର ଜିତାପଟ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଯାହା ଆପଣମାନେ ଦେଖୁଛନ୍ତି ଯେ କେତେ ନିର୍ବାଚନୀ ତାଲିକାକୁ ନେଇକି ଖର୍ଚ୍ଚ କେତେ ରହୁଛି ବିଭିନ୍ନ ପ୍ରାର୍ଥୀମାନଙ୍କର ଏବଂ 2013-14 ମସିହାରେ ବିଜେଡିର ଜିତାପଟ ଏବଂ ବର୍ତ୍ତମାନ ସମୟରେ ସେମାନେ ସେଇ ଜିତାପଟକୁ ଦୋହରାଇବା ପାଇଁ ମଧ୍ୟ ଚାହୁଁଛନ୍ତି। ଏବଂ ଯଦି ଦେଖିବା ବିଭିନ୍ନ ରାଜନୈତିକ ଦଳ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ଯଦି ଆଲୋଚନା କରିବା ଯେ କେଉଁଠି ରାଜ୍ୟର କେଉଁଠି ଏଥର ନିର୍ବାଚନ ହେଉନାହିଁ ଏବଂ କାହିଁକି ହେଉନାହିଁ ଏବଂ କେଉଁଠି ପ୍ରଥମ ଥର ପାଇଁ ମଧ୍ୟ ଭୋଟ ହେଉଛି, ଆସନ୍ତୁ ତା ଉପରେ ମଧ୍ୟ ନିର୍ବାଚନର ଯାହା ତାଲିକା ଆସିଛି ତା ଉପରେ ନଜର ପକାଇ ନେବା। ପୁରୀରେ ଯେଉଁ ପୌର ପରିଷଦର ସଂରକ୍ଷଣ ରହିଥିଲା, ଅର୍ଥାତ୍ ତାଲିକାକୁ ନେଇକି ଗୋଟେ ନୂଆ ଅଡ଼ୁଆ ସାମ୍ନାକୁ ଆସିଥିଲା, ପୌର ପରିଷଦ ସଂରକ୍ଷଣ ପାଇଁ ଅଡ଼ୁଆ ବଢ଼ିଥିଲା, ତେଣୁ ଏଥିପାଇଁ ନିର୍ବାଚନ ହେଉନାହିଁ। ଯେହେତୁ ହାଇକୋର୍ଟ ନିର୍ବାଚନ ପାଇଁ ରହିତାଦେଶ ଜାରି କରିଥିଲେ, ତେଣୁ ଏଠାରେ ନିର୍ବାଚନ ପ୍ରକ୍ରିୟାରୁ ପୁରୀକୁ ବାଦ୍ ଦିଆଯାଇଛି। ସେହିଭଳି ହିନ୍ଦୋଳ ଏବଂ ଅତାବିରା ଏ ଦୁଇଟି ଅଞ୍ଚଳର କାର୍ଯ୍ୟକାଳ ଶେଷ ହୋଇନାହିଁ, କାର୍ଯ୍ୟର ସମୟସୀମା ଶେଷ ହୋଇନଥିବାରୁ ଚଳିତ ଥର ଏଠାରେ ମଧ୍ୟ ନିର୍ବାଚନ ହେଉନାହିଁ। କିନ୍ତୁ ରେମୁଣା, ଚାନ୍ଦବାଲି, ଧାମନଗର ଏବଂ ବିଜେପୁରକୁ ଯେହେତୁ ପ୍ରଥମ ଥର ପାଇଁ ଏନ୍ଏସିର ମାନ୍ୟତା ମିଳିଛି, ତେଣୁ ଏଠାରେ ପ୍ରଥମ ଥର ପାଇଁ ପୌର ନିର୍ବାଚନ ହେବା ପାଇଁ ଯାଉଛି। ଇଏ ହେଉଛି ରାଜ୍ୟର କିଛିଟା ସ୍ଥାନ ଯେଉଁଠି ନିର୍ବାଚନ ହେଉନାହିଁ, ଅର୍ଥାତ୍ ପୁରୀରେ ନିର୍ବାଚନ ହେଉନାହିଁ। ପୌର ପରିଷଦ ସଂରକ୍ଷଣକୁ ନେଇକି ଏଠାରେ ଅଡ଼ୁଆ ଦେଖିବା ପାଇଁ ମିଳିଥିଲା, ରହିତାଦେଶ କୋର୍ଟ ଜାରି କରିଛନ୍ତି, ତେଣୁ ଏଥିପାଇଁ ଏଠାରେ ନିର୍ବାଚନ ହେଉନାହିଁ। ସେହିଭଳି ହିନ୍ଦୋଳ ଏବଂ ଅତାବିରାର କାର୍ଯ୍ୟକାଳ ଯେହେତୁ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ସେଠି ମଧ୍ୟ ଭୋଟ ହେଉନାହିଁ। ଏବଂ ଯଦି ରେମୁଣା, ଚାନ୍ଦବାଲି, ଧାମନଗର ଏବଂ ବିଜେପୁର ଏନ୍ଏସି କଥା ଦେଖିବା, ସେଠି ମଧ୍ୟ ମାନ୍ୟତା ଯେହେତୁ ପ୍ରଥମ ଥର ପାଇଁ ମିଳିଛି ଏନ୍ଏସିର ମାନ୍ୟତା, ଏଠି ଭୋଟ ଗ୍ରହଣ ହେଉଛି। ତେବେ ଇଏ ଆପଣମାନେ ଦେଖୁଥିଲେ ଯେ ପୌର ନିର୍ବାଚନ ପାଇଁ ତାରିଖ ଡିକ୍ଲେୟାର ହେବା ପରେ ବର୍ତ୍ତମାନ ସମୟରେ କେଉଁଠି କେମିତି ପ୍ରସ୍ତୁତି ଚାଲିଛି। ନିର୍ବାଚନ କମିଶନଙ୍କର ଆଜି ପ୍ରେସମିଟ୍ରେ କ'ଣ ଥିଲା ଘୋଷଣା ଏବଂ କେମିତି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ ସେ କ'ଣ କହିଥିଲେ, ଏହା ସହିତ ବିଭିନ୍ନ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିର୍ବାଚନରେ ବିଜୟ ହେବାକୁ ନେଇକି ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ନୋଟିସ୍ ଇସ୍ୟୁ ହେଉଛି 28/2/2022। ନମିନେସନ୍ ରିସିଭ୍ କରାଯିବ 2/3/2022ରୁ 7/3/2022, 6 ଦିନ ପାଇଁ ନମିନେସନ୍ ରିସିଭ୍ କରାଯିବ। ଏଥିରେ ଯେଉଁ ପବ୍ଲିକ୍ ହଲିଡେ ଅଛି ସେଇଦିନ ବି ନମିନେସନ୍ ରିସିଭ୍ କରାଯିବ। ସୋ ଅଲ୍ 6 ଡେଜ୍। ସ୍କ୍ରୁଟିନି ହେବ 9/3/2022 ତାରିଖ ଦିନ। ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ଏଇଟା ହେଉଛି 24 ଅପ୍ ଟୁ 14/3/2022। ଏଥିରେ ଗଭର୍ଣ୍ଣମେଣ୍ଟ ହଲିଡେ ମିଶିବନି। ଯେଉଁ ଗଭର୍ଣ୍ଣମେଣ୍ଟ ହଲିଡେ ଦିନ ୱିଡ୍ରଲ୍ ହେଇପାରିବନି, କିନ୍ତୁ ବାକି ଦିନରେ ଯେଉଁ ୱାର୍କିଂ ଡେ ଅଛି ସେଠି ୱିଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ହେଇପାରିବ। ପୋଲିଂ ଡେଟ୍ ଅଛି 24/3/2022। ଆଉ କାଉଣ୍ଟିଂ ଅଫ୍ ଭୋଟ୍ସ ଆଉ ଡିକ୍ଲାରେସନ୍ ଅଫ୍ ରିଜଲ୍ଟ ଅଛି 26/3/2022। ଆଉ ଇଲେକ୍ସନ୍ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ୍, ଯେଉଁଟା ଆମର ଇନଡାଇରେକ୍ଟ ଇଲେକ୍ସନ୍ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2022 ଡେଟ୍ ଅଛି ଆଉ ଭାଇସ୍ ଚେୟାରପର୍ସନ୍ ପାଇଁ 7/4/2022। ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନ୍ ପାଇଁ ହେବାକୁ ଥିବା ନିର୍ବାଚନରେ ରାଜନୈତିକ ଦଳ ଭିତ୍ତିରେ ହେବ। ସବୁ ଯାକ ପୋଷ୍ଟ ପାଇଁ ପଲିଟିକାଲ ପାର୍ଟି ହିସାବରେ କରାଯିବ। ଏହି ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ରାଜନୈତିକ ଦଳମାନେ ତାଙ୍କ ଦଳ ପକ୍ଷରୁ ଯେଉଁ ଅଥରାଇଜଡ ପର୍ସନ୍ ଅଛି ସେମାନଙ୍କ ନାଁ ଫର୍ମ ନମ୍ବର 9 ଅଛି ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନଙ୍କ ପାଇଁ ଏବଂ ଫର୍ମ ନମ୍ବର 12 ଅଛି ମ୍ୟୁନିସିପାଲ କର୍ପୋରେସନ ପାଇଁ। ସେଇ ଫର୍ମରେ ଫିଲ୍ଅପ୍ କରିକି ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚର 2 ଦିନ ପୂର୍ବରୁ, ଅର୍ଥାତ୍ 7 ତାରିଖ ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ। ଏଇଟା ଡେଡଲାଇନ୍ ହେଉଛି ଯେଉଁ ଅଥରାଇଜଡ ପର୍ସନର ନାଁ ଦେବା ପାଇଁ ଇଲେକ୍ସନ ଅଫିସରକୁ, ସେଇଟା ହେଉଛି 7th March 2022 by 5:30 PM।
Bhubaneswar ମହାନଗର ନିଗମର ବିଜୁ ଜନତା ଦଳ ଦବଦବା ରହିଛି ଏବଂ ଆମେ ତିନି ତିନିଟା ଯାକ ମେୟର ପଦ ଅକ୍ତିଆର କରିଛୁ। ଭୁବନେଶ୍ୱର ମଧ୍ୟ one of the best city now in India ହେଲା। ତା ସତ୍ତ୍ୱେ ମଧ୍ୟ ଅନେକ ଗୁଡ଼ିଏ ଦାବିଦାର, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି। ମ୍ୟାନେଜ୍ କରିପାରିବ ସମସ୍ତଙ୍କୁ ନେଇକି, ସବୁ ଓ ଅଲ୍ the 67 corporators ମାନଙ୍କୁ ନେଇ ଚଳେଇ ପାରିବ, ମ୍ୟାନେଜ୍ କରିପାରିବ। ଏବଂ ସେଥିରେ ନବୀନ ବାବୁ ଯାହାକୁ ଚୁନିତ କରିବେ ଏବଂ ଯାହାକୁ ପ୍ରତିନିଧି ବୋଲି ସେ ଡିକ୍ଲାରେସନ୍ କରିବେ, ସମସ୍ତେ ତାକୁ ସୁଚାରୁ ରୂପେ ଆମେ ମାନିବା।
ଆମେ ସଦାବେଳେ ପ୍ରସ୍ତୁତ। ଆମେ 140 ବର୍ଷର ଦଳ, 5 ବର୍ଷରେ ଭୋଟ ହେବ, ଆମେ ରେଡ଼ି ହେଇ ରହିଛୁ। Bhubaneswar municipality corporation, Jatani municipality, Khordha municipality, NAC Banapur, NAC Balugaon candidate ବଛା ସରିଛି ଆମର। ଯେଉଁ ପ୍ରକାର ଯେମିତି ସେ କରିବେ ଆମେ ରେଡ଼ି, କିଛି ଅସୁବିଧା ନାହିଁ। କଂଗ୍ରେସ ସବୁବେଳେ ଇଲେକ୍ସନ୍ ଫେସ୍ କରିଛି, କରୁଛି, କରିବ।
ପୁରାପୁରି ପ୍ରସ୍ତୁତ ଅଛୁ ଆମେ। ସେ ବାବଦରେ ଯାହା କରିବା କଥା ସେ କାମ ବି ଆରମ୍ଭ ହୋଇସାରିଛି। ପଞ୍ଚାୟତ ନିର୍ବାଚନ ଭିତରେ ବି ସେ କାମ ଆମେ ଆରମ୍ଭ କରିସାରିଛୁ। ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଭଲ ଫଳାଫଳ କରିବୁ ପୌର ନିର୍ବାଚନରେ। ପୌର ନିର୍ବାଚନରେ ସବୁବେଳେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ପୌର ଭୋଟର୍ସ ଥିଲେ। ମୁଁ ଭାବୁଛି ଏଥର ଆହୁରି ଭଲ ଫଳାଫଳ ନିଶ୍ଚିତ ଭାବରେ ଆମେ କରିବୁ।
ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ସରିଛି ଏବଂ ଆସନ୍ତାକାଲି କାଉଣ୍ଟିଂ ମଧ୍ୟ ହେଇଯିବ, କିନ୍ତୁ ଏହା ପୂର୍ବରୁ ବୁଥ୍ ଫେରନ୍ତା ମତ ବା ଯାହା ତାଙ୍କର ରହିଛି ଓପିନିଅନ୍ ତାହା ଆମର ହସ୍ତଗତ ହୋଇଛି। ୟାକୁ ନେଇକି ଆମର ସ୍ୱତନ୍ତ୍ର ଆଲୋଚନା ରହିଛି। ସନ୍ଧ୍ୟା 6ଟାରେ ଆପଣମାନେ ଦେଖିପାରିବେ ପଞ୍ଚାୟତ ଏକ୍ଜିଟ୍ ପୋଲ୍ 2022। ତ ଦର୍ଶକ ବନ୍ଧୁ, ଲଗାତାର ଆମେ କଭର ଷ୍ଟୋରିରେ ଆଲୋଚନା କରୁଛେ। ମାର୍ଚ୍ଚ 24ରେ ପୌର ଭୋଟ ପଡ଼ିବ, ଏଥିପାଇଁ ନିର୍ବାଚନ କମିଶନ ଆଜି ମଧ୍ୟ ପ୍ରେସମିଟ୍ ଜାରି କରିଥିଲେ ଏବଂ କେମିତି ସୁରୁଖୁରୁରେ ଭୋଟ ହେବ ଏବଂ କେଉଁଠି କେତେ ଭୋଟ କେମିତି ବିଭିନ୍ନ ରାଜନୈତିକ ଦଳ କରିବେ, ନିର୍ବାଚନୀ ତାଲିକା, ତାଙ୍କର ଗସ୍ତର ଖର୍ଚ୍ଚ କ'ଣ ରହିବ ଏବଂ ସତ୍ୟପାଠ ଦାଖଲ କେମିତି କରିବେ, କାଉଣ୍ଟିଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। କିନ୍ତୁ ଆମେ ଆଲୋଚନା କରିବା ସିଧାସଳଖ, ଆମେ ନ୍ୟୁଜ୍ ରୁମ୍କୁ ଯିବା। ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ନିର୍ବାଚନ ସରିଲା, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ସରିଲା, ଏବେ ସହରାଞ୍ଚଳ ପାଇଁ ବର୍ତ୍ତମାନ ସମୟରେ ଭୋଟ ପଡ଼ିବା ପାଇଁ ଯାଉଛି। ମାର୍ଚ୍ଚ 24ରେ ପୌର ଭୋଟ। ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି, ନିର୍ବାଚନ କମିଶନଙ୍କର ତ ଆମେ ପ୍ରେସମିଟ୍ ଶୁଣୁଥିଲେ, କିନ୍ତୁ 106ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମ ପାଇଁ ମଧ୍ୟ ଭୋଟ ହେବା ପାଇଁ ଯାଉଛି।
ଦେଖନ୍ତୁ, ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି ପୌର ନିର୍ବାଚନ ପାଇଁ। ସମସ୍ତ 109ଟି ସହରାଞ୍ଚଳରେ 59 ବିଜ୍ଞାପିତ ଅଞ୍ଚଳ ପରିଷଦ, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ପୌର ନିର୍ବାଚନ ପାଇଁ ଆଜିଠାରୁ କଟକଣା ଲାଗୁ ହୋଇଛି। 28 ତାରିଖରେ ପ୍ରତ୍ୟେକ ସହରାଞ୍ଚଳର ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ଜାରି କରିବେ ଏବଂ ଯେମିତି ଆପଣ ଶୁଣୁଥିଲେ, ରାଜ୍ୟ ନିର୍ବାଚନ କମିଶନର ବିସ୍ତୃତ ତଥ୍ୟ ରଖୁଥିଲେ, ମାର୍ଚ୍ଚ 2ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ନୋମିନେସନ୍ସ ହେବ, ନାମାଙ୍କନ ଦାଖଲ କରିବେ ଏବଂ ତାପରେ ସ୍କ୍ରୁଟିନି ହେବ ଏବଂ ୱିଡ୍ର ବି ହେବ। ମାର୍ଚ୍ଚ 24ରେ ଭୋଟ ପଡ଼ିବ, ମାର୍ଚ୍ଚ 26ରେ ଗଣତି ହେବ। ଯଦି ଏଥର ଆମେ ଆଲୋଚନା କରିବା, ଏଥର ପୌର ନିର୍ବାଚନରେ ନୂଆ କ'ଣ ଅଛି, ଯେମିତି ଆପଣ କହୁଥିଲେ, ପ୍ରାର୍ଥୀମାନଙ୍କୁ ଏଥର ସତ୍ୟପାଠ ଦେବାକୁ ପଡ଼ିବ। ଦୁଇ ଦୁଇଟି ସତ୍ୟପାଠ ଦେବାକୁ ପଡ଼ିବ। ଗୋଟିଏ ସତ୍ୟପାଠରେ ନିଜର ଶିକ୍ଷାଗତ ଯୋଗ୍ୟତା, ନିଜର ସମ୍ପତ୍ତି ବିବରଣୀ ଏବଂ ଅପରାଧିକ ମାମଲାର ବିବରଣୀ ଦେବାକୁ ପଡ଼ିବ। ଅନ୍ୟ ଏକ ସତ୍ୟପାଠରେ ଏକାଧିକ ପତ୍ନୀ ନାହାନ୍ତି ଏବଂ ଦୁଇରୁ ଅଧିକ ସନ୍ତାନ ନାହାନ୍ତି ବୋଲି ଆଉ ଏକ ସତ୍ୟପାଠ ଦେବାକୁ ପଡ଼ିବ। ଯଦିଓ ପୌର ଭୋଟ ସବୁବେଳେ ଇଭିଏମ୍ରେ ହୁଏ, ଏଥର କିନ୍ତୁ ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ବୁଥରେ ଦୁଇ ଦୁଇଟି ଇଭିଏମ୍ ରଖାଯିବ ଏବଂ ଇଭିଏମ୍ ଜରିଆରେ ହିଁ ଉଭୟଙ୍କୁ ନିର୍ବାଚିତ କରିବେ ଭୋଟରମାନେ। ଯଦି ଆପଣ ସଂଖ୍ୟା କହିବେ, 1899 ମୋଟ ୱାର୍ଡ଼ ଅଛି 109ଟି ଯାକ ସହରାଞ୍ଚଳରେ। ଯଦି ସ୍ପେସିଫିକ୍ କହିବେ, 106ଟି ପୌର ପରିଷଦରେ ଏବଂ ଯେଉଁ 1731ଟି ୱାର୍ଡ଼ ଅଛି ଏବଂ 3030ଟି ବୁଥ୍ ରହିଛି। ଯଦି ତିନୋଟି ମହାନଗର ନିଗମ କଥା ଦେଖିବେ, 168ଟି ୱାର୍ଡ଼ ଅଛି ଏବଂ 1407ଟି ତା ଦେହରେ ବୁଥ୍ ଅଛି। ଭୋଟର ଯଦି କହିବେ, ପାଖାପାଖି 41,26,000 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଯେହେତୁ ପୌର ନିର୍ବାଚନ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ଏମାନଙ୍କ କାର୍ଯ୍ୟକାଳ 2 ବର୍ଷ ଆଗରୁ ସରିଗଲାଣି, ସମସ୍ତେ ଉତ୍କଣ୍ଠା ଉତ୍ସାହର ସହିତ ଥିଲେ, ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି ଭୋଟରଙ୍କ ପର୍ଯ୍ୟନ୍ତ, କେବେ ନିର୍ବାଚନ ଘୋଷଣା ହେବ, କେବେ ଆମେ ଭୋଟ ଦେବାର ସୁଯୋଗ ପାଇବୁ ଏବଂ କେବେ ଆମେ ଲଢ଼ିବାର ସୁଯୋଗ ପାଇବୁ। ତ ଏ ଉତ୍କଣ୍ଠା ଆଜି ସରିଛି। ତାରିଖ ଯେତେବେଳେ ଘୋଷଣା ହେଇଛି, ଏବେ ପ୍ରାର୍ଥୀ ଚୟନ ପାଇଁ ମଧ୍ୟ ସବୁ ଦଳ କସରତ ଆରମ୍ଭ କରିଛନ୍ତି। ସମୟ ହାତରେ କମ୍ ଅଛି। 2 ତାରିଖରୁ ଯେହେତୁ ନୋମିନେସନ୍ସ ହେଉଛି, ତା ପୂର୍ବରୁ ୱାର୍ଡ଼ ୱାଇଜ୍ ପ୍ରାର୍ଥୀ ଚୟନ କରିବାକୁ ପଡ଼ିବ ଏବଂ ପୌରାଧ୍ୟକ୍ଷ ଏବଂ ମେୟର ସିଧାସଳଖ ନିର୍ବାଚନ ହେଉଥିବାରୁ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ବାଛିବାକୁ ପଡ଼ିବ ସବୁ ଦଳକୁ। ତେଣୁ ପୌର ଭୋଟ ଉପରେ ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଆପଣ ଯେମିତି ଖର୍ଚ୍ଚ ତାଲିକା କଥା କହୁଥିଲେ, ଖର୍ଚ୍ଚ ତାଲିକା ଏଥର ରାଜ୍ୟ ନିର୍ବାଚନ ଆୟୋଗ ବଢ଼େଇଛନ୍ତି ମାର୍କେଟ ଭ୍ୟାଲୁକୁ ଦେଖିକି। ଯେହେତୁ ବିଭିନ୍ନ ଉପକରଣ ଦର ବଢ଼ୁଛି, ପ୍ରିଣ୍ଟିଂ ଷ୍ଟେସନାରୀ ଦର ବି ବଢ଼ୁଛି, ତେଣୁ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ସୀମାକୁ ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ ବୃଦ୍ଧି କରିଛନ୍ତି। ଏବଂ ଇଏ ସବୁଗୁଡ଼ିକ ଦଳୀୟ ଚିହ୍ନରେ ଲଢ଼ାଯିବ। ପୌର ନିର୍ବାଚନରେ ଯେଉଁମାନେ କାଉନସିଲର ଛିଡ଼ା ହେବେ, ଯେଉଁମାନେ ଚେୟାରମ୍ୟାନ୍ ଛିଡ଼ା ହେବେ, ଯେଉଁମାନେ କର୍ପୋରେଟର ଏବଂ ଯେଉଁମାନେ ମେୟର ଛିଡ଼ା ହେବେ, ସବୁଗୁଡ଼ିକ ଦଳୀୟ ଚିହ୍ନରେ ଲଢ଼ାଯିବ। ଏବଂ ଆପଣ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ରହିଛି। ଯଦି ତିନୋଟି ମହାନଗର ନିଗମ କଥା ଦେଖିବେ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଏ ଦୁଇଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ କଟକଟି ଅଣସଂରକ୍ଷିତ ରହିଛି। ଏବଂ ବିଭିନ୍ନ ଯେଉଁ ମ୍ୟୁନିସିପାଲିଟି NAC ଅଛି, ସେଠି ମଧ୍ୟ ଯେଉଁ ଚେୟାରମ୍ୟାନ୍ ପଦବୀ ସଂରକ୍ଷଣର ବ୍ୟବସ୍ଥା ଅଛି, ମହିଳାଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି।
ଏଥର ନିର୍ବାଚନରେ ଆମେ ଦେଖୁଛେ ବାଲଟ ଏବଂ ଇଭିଏମ୍ ସହିତ ଗୋଟେ ନୋଟାର ଅପସନ୍ ଦିଆଯାଇଛି ଯଯାତି, ଅର୍ଥାତ୍ ନୋଟା ଗୋଟେ ବଡ଼ ବିକଳ୍ପ ଭାବରେ କାମ କରିବ। ପ୍ରାର୍ଥୀମାନଙ୍କୁ ଯେଉଁମାନେ ଚୟନ କରୁଛନ୍ତି ଭୋଟରମାନେ, ତାଙ୍କ ପାଖରେ ଗୋଟେ ଅପସନ୍ ମଧ୍ୟ ଦିଆଗଲା ନୋଟାର।
ନିଶ୍ଚିତ ଭାବରେ ପୌର ନିର୍ବାଚନ ବାଲଟରେ ନୁହେଁ, କେବଳ ଇଭିଏମ୍ରେ ହିଁ ହେବ ଏବଂ ଇଭିଏମ୍ର ପ୍ରାର୍ଥୀଙ୍କର ଶେଷରେ ନୋଟା ଅପସନ୍ ରହିବ। ଯଦି ଭୋଟର କୌଣସି ପ୍ରାର୍ଥୀଙ୍କୁ ପସନ୍ଦ ନ କରନ୍ତି, ତାହେଲେ ନୋଟାରେ ବଟନ୍ ଚିପି ସେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିପାରିବେ ଯେ ମୋତେ କୌଣସି ପ୍ରାର୍ଥୀ ପସନ୍ଦ ନାହାନ୍ତି। ଇଏ ବି ଭୋଟରଙ୍କର ଆଉ ଏକ ଅଧିକାରକୁ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବ, କାରଣ ଆଗରୁ ଯେଉଁମାନେ ପ୍ରାର୍ଥୀ ଥିଲେ ତାଙ୍କ ଭିତରୁ କାହାକୁ ବାଛିବାକୁ ପଡ଼ୁଥିଲା। ଏବେ ସେ ଅପସନ୍ ଭୋଟରଙ୍କ ହାତରେ କ୍ଷମତା ଦିଆଯାଇଛି। ଯଦି କୌଣସି ପ୍ରାର୍ଥୀ ପସନ୍ଦ ନାହାନ୍ତି, ତାହେଲେ ନନ୍ ଅଫ୍ the above ଅପସନ୍କୁ ମଧ୍ୟ ବାଛି ହେବ।
ଯଯାତି, ଏଥର ପୌର ଭୋଟରେ ନଜର ରହିଛି ରାଜ୍ୟର କିଛିଟା ସ୍ଥାନ ଯେଉଁଠି ଭୋଟ ହେଉନାହିଁ ଏବଂ ଯେଉଁଠି ପ୍ରଥମ ଥର ଏନ୍ଏସି ମାନ୍ୟତା ମିଳିଛି ସେଠି ମଧ୍ୟ ଭୋଟ ହେଉଛି। ଯେମିତି ପୌର ନିର୍ବାଚନରେ ଆମେ ଦେଖିବା ପୁରୀରେ ସ୍ଥାନ ସଂରକ୍ଷଣକୁ ନେଇକି ବିବାଦ ରହିଲା, କୋର୍ଟରେ ମଧ୍ୟ କଥା ପହଞ୍ଚିଲା, ରହିତାଦେଶ ଜାରି କଲେ, ସେଠି ଏଥର ଭୋଟ ହେଉନାହିଁ। ସେଇଭଳି ଭାବରେ ଆମେ ଯଦି ଦେଖିବା ବିଜେପୁର, ଅତାବିରା, ଏଠି ମଧ୍ୟ ପ୍ରଥମ ଥର ପାଇଁ ଏନ୍ଏସିରେ ଭୋଟ ହେଉଛି। କ'ଣ କହିବେ, କେଉଁଠି ଭୋଟ ହେବ ଏବଂ ଚଳିତ ଥର କେଉଁଠି ଭୋଟ ହେବ ନାହିଁ?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ବିଜେପୁର, ଧାମନଗର, ଚାନ୍ଦବାଲି ଆଉ ରେମୁଣା, ଏଇ ଚାରୋଟି NAC ମାନ୍ୟତା ପାଇଛି। ପ୍ରଥମ ଥର ପାଇଁ ସେମାନେ ସହରରେ ଭୋଟ ଦେବେ ସହରବାସୀ ହିସାବରେ। ଆଗରୁ ଗାଁ ପଞ୍ଚାୟତବାସୀ ହିସାବରେ ଭୋଟ ଦେଉଥିଲେ, ଏଥର ପ୍ରଥମ ଥର ପାଇଁ ସହରବାସୀ ହିସାବରେ ଏନ୍ଏସିରେ ଭୋଟ ଦେବେ। ଏବଂ ପୁରୀରେ ଯେମିତି ଆପଣ କହୁଥିଲେ, ୱାର୍ଡ଼ ସଂରକ୍ଷଣକୁ ନେଇ କିଛିଟା ବିବାଦ ଥିବାରୁ ହାଇକୋର୍ଟକୁ ଯାଇଛନ୍ତି, PIL file ହେଇଛି, ହାଇକୋର୍ଟ ତା ଉପରେ ରହିତାଦେଶ ଜାରି କରିଛନ୍ତି। ତେଣୁ ପୁରୀରେ ନିର୍ବାଚନ ହେଉନାହିଁ। ଏବଂ ହିନ୍ଦୋଳ ଆଉ ଅତାବିରା, ଢେଙ୍କାନାଳର ହିନ୍ଦୋଳ ଏବଂ ବରଗଡ଼ର ଅତାବିରା ଏନ୍ଏସିରେ କାର୍ଯ୍ୟକାଳ ଯେହେତୁ ସେମାନଙ୍କର ସରିନାହିଁ, ତେଣୁ ତାଙ୍କର କାର୍ଯ୍ୟକାଳ ସରିଲେ ନିର୍ବାଚନ ଘୋଷଣା ହେବ। ତେଣୁ ଏବେ ସୁଦ୍ଧା 109ଟି ସହରାଞ୍ଚଳରେ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି।
ଯଦି ଆମେ 2013 ଆଉ 14 ବର୍ଷର ନିର୍ବାଚନର ରେଜଲ୍ଟ ଉପରେ ନଜର ପକାଇବା ଯଯାତି, ସେ ସମୟରେ ବିଜେଡ଼ିର ବିଜୟ ଏବଂ ତାକୁ ମଧ୍ୟ ବର୍ତ୍ତମାନ ସମୟ ଟିକେ ସମୟ ପୂର୍ବରୁ ଅନନ୍ତ ନାରାୟଣ ଜେନା ମଧ୍ୟ ଦୋହରାଉଥିଲେ। ଏବେ ମଧ୍ୟ ଦଳ ଉତ୍ସାହିତ ଅଛି, କାରଣ ଲଗାତାର ଆମେ ଦେଖି ଆସିଛୁ ଯେ ତିନିଟି ଯେଉଁ ମହାନଗର ନିଗମ ସେଠି ମଧ୍ୟ ବିଜେଡ଼ିର ଦବଦବା ରହିଥିଲା। କିନ୍ତୁ କଂଗ୍ରେସ ଏବଂ ବିଜେପି ମଧ୍ୟ ପଛରେ ନାହାନ୍ତି, ସେମାନେ ମଧ୍ୟ କମର କଷିଛନ୍ତି ପଞ୍ଚାୟତ ନିର୍ବାଚନ ଠାରୁ। କିନ୍ତୁ ଏ ଦୁଇଟି ଦଳ ଅପେକ୍ଷା ବିଜେଡି ରେସ୍ରେ ଟିକେ ଆଗରେ ରହୁଛି କି?
ଦେଖନ୍ତୁ, ବିପୁଳ ବିଜୟ ହାସଲ କରିଥିଲା ଗତଥର ପୌର ନିର୍ବାଚନରେ ବିଜୁ ଜନତା ଦଳ। ତେଣୁ ଏଥର ମଧ୍ୟ ସମାନ ସଂଖ୍ୟା ଦୋହରାଇବା ପାଇଁ ସେମାନେ ଆଶା ରଖିଛନ୍ତି। ଯଦି 2013-14 କଥା କହିବେ, କଂଗ୍ରେସର ଯେଉଁ କିଛିଟା ଭଲ ପ୍ରଦର୍ଶନ ହେଇଥିଲା, ଯେହେତୁ ରାଜ୍ୟବ୍ୟାପୀ କଂଗ୍ରେସର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଉଛି, ଏବେ କଂଗ୍ରେସର ଜାଗା ଭାରତୀୟ ଜନତା ପାର୍ଟି ନେବା ପାଇଁ ଚେଷ୍ଟା କରୁଛି। ସହରାଞ୍ଚଳରେ ନିଜର ପତିଆରା ଅଧିକ ରହିଛି ବୋଲି ତାଙ୍କ ଦଳର ନେତାମାନେ ଦାବି କରୁଛନ୍ତି। ତେଣୁ ପୌର ନିର୍ବାଚନରେ କିଛିଟା ସଂଖ୍ୟା ହାତେଇବା ପାଇଁ ମଧ୍ୟ ସେମାନେ ବି ଆଶା ବାନ୍ଧିଛନ୍ତି। ପଞ୍ଚାୟତ ନିର୍ବାଚନ ଯେତେବେଳେ ସରିଛି, ନେତା କର୍ମୀମାନେ ଏଣିକି ଗାଁ ଛାଡ଼ିକି ସହର ମୁହାଁ ହେବେ। ଦଳୀୟ ଚିହ୍ନରେ ଯେହେତୁ ସବୁଯାକ ଲଢ଼ାଯାଉଛି, ପଞ୍ଚାୟତ ନିର୍ବାଚନରେ ଆପଣ ଜାଣିଛନ୍ତି କେବଳ ଜିଲ୍ଲା ପରିଷଦ ଦଳୀୟ ଚିହ୍ନରେ ଲଢ଼ାଯାଉଛି, ଅନ୍ୟ ଗୁଡ଼ିକ ସରପଞ୍ଚ, ସମିତି ସଭ୍ୟ ଅନ୍ୟ ଚିହ୍ନରେ ଲଢ଼ାଯାଉଛି। କିନ୍ତୁ ପୌର ନିର୍ବାଚନରେ କାଉନସିଲର ହୁଅନ୍ତୁ କି କର୍ପୋରେଟର, ଚେୟାରମ୍ୟାନ୍ ହୁଅନ୍ତୁ କି ମେୟର, ସମସ୍ତେ ଦଳୀୟ ଚିହ୍ନରେ ଲଢ଼ିବେ। ତେଣୁ ସମସ୍ତଙ୍କର ଆଶା ଆକାଂକ୍ଷା ଅଧିକ ରହିଛି, ଭୋଟରଙ୍କ ଭିତରେ ବି ଉତ୍ସାହ ଅନେକ, ପ୍ରାର୍ଥୀଙ୍କ ଭିତରେ ବି ଉତ୍କଣ୍ଠା ଅନେକ ରହିଛି।
ଆମେ ଦେଖୁଛେ ଯେମିତି ପଞ୍ଚାୟତ ନିର୍ବାଚନକୁ ତିନି ରାଜନୈତିକ ଦଳ ଗୁରୁତ୍ୱର ସହିତ ନେଉଥିଲେ ଏବଂ ସେଥିରୁ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଜନତା କାହାକୁ ଭରସା କରୁଛନ୍ତି, କାହା ପ୍ରତି ସେମାନଙ୍କର ଆସ୍ଥା ଅଧିକ ରହୁଛି। ସେଭଳି ଭାବରେ ପୌର ଭୋଟ ମଧ୍ୟ ଖୁବ୍ ଗୁରୁତ୍ୱ ବହନ କରୁଛି ବିଭିନ୍ନ ରାଜନୈତିକ ଦଳ ପାଇଁ।
ନିଶ୍ଚିତ ଭାବରେ ପୌର ଭୋଟ ଅନେକ ଗୁରୁତ୍ୱ ବହନ କରୁଛି। ଯଦିଓ ଏମାନଙ୍କ ଏ ନିର୍ବାଚନରେ ଭୋଟରଙ୍କ ସଂଖ୍ୟା କମ୍, ପଞ୍ଚାୟତ ନିର୍ବାଚନରେ ପାଖାପାଖି 2 କୋଟି 80 ଲକ୍ଷ ଭୋଟର ମତଦାନ ସାବ୍ୟସ୍ତ କରୁଥିଲେ, କିନ୍ତୁ ପୌର ନିର୍ବାଚନରେ ମାତ୍ର 41 ଲକ୍ଷ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ସହର କାହା କବ୍ଜାରେ ରହିବ, ସହରର ସୌନ୍ଦର୍ଯ୍ୟକରଣ, ପରିମଳ ଏବଂ ଗମନାଗମନ ଏ ବ୍ୟବସ୍ଥା କିଏ କରିବ, କିଏ ସମ୍ଭାଳିବ, କେଉଁ ଦଳ ସମ୍ଭାଳିବ, ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱ ବହନ କରେ। ସହର କେଉଁ କବ୍ଜା, କାହା କବ୍ଜାରେ ରହୁଛି। ତେଣୁ ସବୁ ଦଳ ନିଶ୍ଚିତ ଭାବରେ ସେମାନଙ୍କ ବଳ କଷିବେ ପୌରକୁ ଦଖଲ କରିବା ପାଇଁ, ସହରାଞ୍ଚଳକୁ ଦଖଲ କରିବା ପାଇଁ। ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ କି ପୌର ପରିଷଦ ହେଉ କି ମହାନଗର ନିଗମ ହେଉ, ସବୁ ଦଳ ସେମାନଙ୍କ ଅଣ୍ଟା ଭିଡ଼ିବେ। ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନକୁ ସାଧାରଣ ନିର୍ବାଚନ ପୂର୍ବରୁ ବିଶେଷଜ୍ଞମାନେ ସେମିଫାଇନାଲର ଆଖ୍ୟା ଦେଇଥାନ୍ତି। ତେଣୁ ସବୁ ଦଳ ନିଶ୍ଚିତ ଭାବରେ ସମସ୍ତ ବଳ କୌଶଳ ଖଟେଇବେ କିପରି ତାଙ୍କ ଦଳ ସପକ୍ଷରେ ଭୋଟ ପଡ଼ିବ, ତାଙ୍କ ଦଳର ପ୍ରାର୍ଥୀମାନେ ଜିତିବେ, ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପଞ୍ଚାୟତ ଭୋଟ ସରୁ ସରୁ ଯେହେତୁ ପୌର ନିର୍ବାଚନ ଆସିଯାଇଛି ଏବଂ ତାରିଖ ଘୋଷଣା ହେଇଛି, ଯେଉଁ ନିର୍ବାଚନୀ ମାହୋଲ ରାଜ୍ୟରେ ଅଛି ସେ ନିର୍ବାଚନୀ ମାହୋଲ ବରକରାର ରହିବ। ଆମେ ମଧ୍ୟ ଦେଖିବାକୁ ମିଳିବ ଆମକୁ ଯେ ସହରରେ କେମିତି ପ୍ରଚାର ଜମୁଛି, କେଉଁ ନେତାମାନେ କେଉଁ କର୍ମୀମାନେ କେମିତି ସାମିଲ ହେଉଛନ୍ତି ପ୍ରଚାର କାର୍ଯ୍ୟରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ନିର୍ବାଚନୀ ଯେଉଁ ତାତିଟି, ଯେଉଁ ଉଷ୍ମତା ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହିଁ, ତା ବଳବତ୍ତର ରହିଛି, ତେଣୁ ଆହୁରି ଅଧିକ ଜୋରସୋରରେ କେମିତି ପ୍ରଚାର କରିବେ, କେମିତି ନିର୍ବାଚନୀ ମଇଦାନକୁ ଯିବେ, ତା ମଧ୍ୟ ବିଭିନ୍ନ ରାଜନୈତିକ ଦଳମାନେ ବର୍ତ୍ତମାନ ସମୟରେ ଏଜେଣ୍ଡା ତିଆରି କରୁଛନ୍ତି। ଯାତି ପଞ୍ଚାୟତ ନିର୍ବାଚନରେ ଆମେ ଦେଖୁଥିଲେ ଗାଁର ନିର୍ବାଚନ, ଗାଁର ବିକାଶ, ଯେତେବେଳେ ମୌଳିକ ସମସ୍ୟାକୁ ନେଇକି ପ୍ରାର୍ଥୀ ଓହ୍ଲାଉଥିଲେ, ଭୋଟରଙ୍କ ପାଖକୁ ଯାଉଥିଲେ, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ, ଅନେକ ପ୍ରତିଶ୍ରୁତି ରଖୁଥିଲେ। ସେହିଭଳି ଏ ସହରାଞ୍ଚଳ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି କି? କାରଣ ଟିକେ ସମୟ ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ସହରାଞ୍ଚଳରେ ମଧ୍ୟ କେମିତି ଆଲୋକୀକରଣ ବ୍ୟବସ୍ଥା କରାଯିବ ଏବଂ ରାସ୍ତାଘାଟର ଯେଉଁ ସମସ୍ୟା ରହିଛି ତାର ମଧ୍ୟ କେମିତି ସୁଧରାଯିବ, ଏହା ସହିତ ପରିଷ୍କାର ପରିଚ୍ଛନ୍ନତା। ଏବେ ତ ବିଏମ୍ସି ମଧ୍ୟ ଟିକେ ରେସ୍ରେ ଆଗରେ ରହୁଛି, ଆମ୍ବାସେଡରଙ୍କର ନାଁ ମଧ୍ୟ କିଛି ଦିନ ପୂର୍ବରୁ ଘୋଷଣା କରାଯାଇଥିଲା ଯେ ସ୍ୱଚ୍ଛତା ଅଭିଯାନରେ। ଇଏ ବର୍ତ୍ତମାନ ସମୟରେ ମଧ୍ୟ ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ କେମିତି ଭୋଟରଙ୍କ ପାଖକୁ ଯିବେ, ଅପ୍ୟାୟିତ କରିବେ ଭୋଟ ପାଇଁ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ସହରର ପ୍ରତ୍ୟେକ ୱାର୍ଡ଼ର ସମସ୍ୟା ଅଲଗା ଅଲଗା। କେଉଁଠି ଡ୍ରେନେଜ୍ ସମସ୍ୟା ତ କେଉଁଠି ପିଇବା ପାଣିର ସମସ୍ୟା, କେଉଁଠି ଜବରଦଖଲର ସମସ୍ୟା ତ କେଉଁଠି ରାସ୍ତାଘାଟର ସମସ୍ୟା। ତେଣୁ ଏ ସମସ୍ୟାକୁ ନେଇକି ଯେତେବେଳେ ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯିବେ, ୱାର୍ଡ଼ବାସୀଙ୍କ ପାଖକୁ, ୱାର୍ଡ଼ବାସୀ ନିଶ୍ଚିତ ଭାବରେ ବିଚାର କରିବେ କିଏ ସେମାନଙ୍କ ପାଇଁ ଭଲ କାମ କରୁଛି, କେଉଁ ଦଳ ନିର୍ବାଚିତ ହେଲେ ତାଙ୍କର ମୌଳିକ ସମସ୍ୟା ଦୂର କରିପାରିବ। ଏ କଥାକୁ ମଧ୍ୟ ନିଶ୍ଚୟ ଲୋକେ ପରଖିବେ। କାରଣ ସାଧାରଣତଃ କୁହାଯାଏ ଗାଁ ଭୋଟର ଅପେକ୍ଷା ସହର ଭୋଟର ଟିକେ ଅଧିକ ସଚେତନ, ଅଧିକ ଶିକ୍ଷିତ। ତେଣୁ ସେମାନେ ସବୁ ଜାଣନ୍ତି, ବୁଝନ୍ତି ଏବଂ କେଉଁ ଦଳ ତାଙ୍କ ପାଇଁ କାମ କରୁଛି, କେଉଁ ଦଳ ବିକାଶ କଥା କହୁଛି, କେଉଁ ଦଳ କେବଳ ଫମ୍ପା ପ୍ରତିଶ୍ରୁତି ଦେଉଛି, ସେ କଥାକୁ ବି ଲୋକେ ବିଚାର କରୁଛନ୍ତି। ତେଣୁ ଏ ପୌର ନିର୍ବାଚନରେ ନିଶ୍ଚିତ ଭାବରେ ହେଭି ଫାଇଟ୍ ହେବ, ଏକଥା ଆମେ କହିପାରିବା। କିନ୍ତୁ ଶାସକ ବିଜୁ ଜନତା ଦଳର ପଲ୍ଲା ଭାରି ରହିବ ଏଇଥିପାଇଁ, ଯେହେତୁ ବିକାଶର ଏକ ନୂଆ ଦିଗ ନବୀନ ପଟ୍ଟନାୟକଙ୍କ ସରକାରରେ ସହରାଞ୍ଚଳରେ ପହଞ୍ଚିଛି। ଐତିହ୍ୟ କରିଡର କଥା କୁହନ୍ତୁ, ମନ୍ଦିର ମାଳିନୀ ସହରର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ କଥା କୁହନ୍ତୁ, ଏସବୁ ଯେତେବେଳେ ନୂଆ ନୂଆ ବିକାଶର ଧାରା ଲୋକଙ୍କ ପାଖରେ ପହଞ୍ଚୁଛି, ତାର କେମିତି ସୁଫଳ ଲୋକମାନେ ପାଇବେ, କାହାକୁ ନିର୍ବାଚିତ କଲେ କିଏ ତାଙ୍କର ପ୍ରତିନିଧି ହେଲେ ତାଙ୍କ ଦୁଃଖକୁ ବୁଝିପାରିବ ବା ବିକାଶରେ ସାମିଲ ହେଇପାରିବେ।
ଗ୍ରାମାଞ୍ଚଳର ଭୋଟ ଯେତିକି ଗୁରୁତ୍ୱପୂର୍ଣ୍ଣ ଯଯାତି, ସହରାଞ୍ଚଳର ଭୋଟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଭୋଟରମାନେ ବେଶ ଚାଲାକ, ସଚେତନ ଓ ଶିକ୍ଷିତ ଅଟନ୍ତି। ଏବଂ ଯେମିତି ଆପଣ କହୁଥିଲେ ପ୍ରତି ୱାର୍ଡରେ ଭିନ୍ନ ଭିନ୍ନ ସମସ୍ୟା ରହିଛି, ତାକୁ ଆଖି ଆଗରେ ରଖି ଭୋଟ ପଡ଼ିବ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ କମର କଷି ସାରିଲେଣି, କିନ୍ତୁ ଯଦି ଆମେ ଅତୀତର କଥା ଦେଖିବା, ବର୍ତ୍ତମାନର କାର୍ଯ୍ୟଧାରା କଥା ଦେଖିବା, ଶାସକ ଦଳର କାର୍ଯ୍ୟକଳାପ ସବୁବେଳେ ଭଲ ରହିଆସିଛି, ଏକଥା ଭୋଟର କୁହନ୍ତି ଏବଂ ତାର ମଧ୍ୟ ପ୍ରତିଛବି ଆମେ ଦେଖିଛୁ ଅନେକ ସମୟରେ ଯେଉଁ ସବୁ ନୂଆ ନୂଆ ଯୋଜନା ଗୁଡ଼ିକ ସହରାଞ୍ଚଳ ପ୍ରତି ମଧ୍ୟ ଗ୍ରହଣ କରାଯାଉଛି ଏବଂ ତାକୁ ଆଖି ଆଗରେ ରଖି ଭୋଟ ପଡ଼ିବ। ଅପେକ୍ଷା ରହିବ ଭୋଟ ତାରିଖକୁ ଏବଂ କାଉଣ୍ଟିଂର ସମୟକୁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଯଯାତି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।